ମୁଁ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଗତି କରି ଚାଲିଛି। ସତରେ ମୁଁ କଣ ପ୍ରକୃତରେ ଜଣେ ମଣିଷ? ଯଦି ମଣିଷ କଣ ଏମିତି ବଞ୍ଚି ରହେ? ଜନ୍ମ ପରେ ଯଦି ମୃତ୍ୟୁ ସୁନିଶ୍ଚିତ, ତାହେଲେ ଏମିତି ବଞ୍ଚି ରହିବାରେ କି ମୂଲ୍ୟ ଅଛି? କଣ ପାଇଁ, କଣ ପାଇଁ ଏତେ ଲୋଭ ନିଜ ଉପରେ? ଛୋଟ ଥିଲେ ବୁଝିପାରୁନଥିଲେ, ହେଲେ ଏବେ ବୁଝିବାର ବୟସ ତ ହେଲାଣି। ହେଲେ କାହିଁକି, କାହିଁକି ମୁଁ ନିରବରେ ଏସବୁ ଜିନିଷ ସହିଯାଉଛି? ପ୍ରତିବାଦ କିମ୍ବା ବିଦ୍ରୋହ କରିବାର ଦେହ ମନ ଭିତରେ ପ୍ରତିବାଦ ବିଦ୍ରୋହ କର ନାହିଁ, ପ୍ରତିବାଦ କିମ୍ବା ବିଦ୍ରୋହ କରିବାର ଶକ୍ତି ମୋ ଦେହ ମନ ଭିତରେ ସୃଷ୍ଟି ହଉନି କାହିଁକି?
ହେଇ ଦେଖ, ତମେ ଆସିଲି କି? ମୁଁ ତମକୁ ସେପଟେ ଖୋଜୁଛି।
ମତେ କାହିଁ ଖୋଜୁଥିଲ କି?
ଖୋଜିବେନି କେମିତି? ତମେ ପରା ସକାଳୁ ଯାଇ କିଛି ଖାଇନ।
ତମକୁ ଖାଇବାକୁ ମୋର ଇଚ୍ଛା ନାହିଁ ଭାଉଜ।
ଇଚ୍ଛା ନାହିଁ କଣ ମ? କାଲି ରାତିରେ ତମେ ଭଲ କରି ଖାଇନ। ଏମିତି ହେଲେ ଦେହ ଖରାପ ହେଇଯିବନି?
ଦିନେ 2 ଦିନ ଉପାସ ରହିଗଲେ ସେ ମଣିଷ ମରିଯାଏ। ଏଥିପାଇଁ ତମେ ଏତେ ବ୍ୟସ୍ତ ହେଇଯାଉଛ?
ମୋହନ, ତମେ ମତେ ଏମିତି କଥା କହିପାରୁଛ?
କାହିଁକି, କାହିଁକି ମୋ ଉପରେ ତମର ଏତେ ଲୋଭ ଭାଉଜ? ମୁଁ ତମର କିଏ?
ତମେ ମୋର ଗୋଟେ ସୁନା ପୁଅ ହେଲା, ବଡ ଭାଉଜ ମା ସମାନ। ତମେ ଯଦି ମୋ ଦିଅର ନ ହେଇ ପୁଅ ହେଇଥାନ୍ତ, ତାହେଲେ ତମେ କଣ ମୋ ପାଖରେ ଏତେ ଦୂରତା ରଖିଥାନ୍ତ?
କିନ୍ତୁ ଭାଉଜ,
ତମ ଭାଉଜ ଆଜି ଅସହାୟ, ସବୁ କିଛି ଦେଖିବି ନୀରବ ରହିବାକୁ ବାଧ୍ୟ ହଉଛି। କଣ ଆଉ କରିପାରିବି ତମେ କୁହ? ତମ କ୍ଷତ ସ୍ଥାନରେ ମଲମ ଲଗେଇଦବା, ତମ ଉପାସ ପେଟକୁ କିଛି ଖାଦ୍ୟ ପରସି ଦବା ବ୍ୟତୀତ ମୋର ଆଉ କି ଶକ୍ତି ଅଛି?
ମୁଁ ଗୋଟେ କଥା କହିବି ଭାଉଜ? ମତେ ଯେମିତି ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ଛି ମୋହନ, ଛି, ସେମିତି ଭାବନା ସବୁ କଣ ମନରେ ଆଣନ୍ତି?
କେମିତି ଆସିବନି ତମେ କୁହ? ଯୋଉ ବୟସରେ ହସି ଖେଳି ପାଠ ପଢିବା କଥା, ସେଇ ବୟସରେ ମୋ ହାତେ ଚାକର ସଜେଇ ଦିଆଗଲା। ଏଇ 20 ବର୍ଷର ଚାକର ଜୀବନ ଭିତରେ ବାପ ଡାକଟା ଚୋର କରି ମୋଠୁ ଛଡ଼େଇ ଦିଆଗଲା। ବାପା ନାମକ ବାପୁଜୀଙ୍କ ହାତ ପାତର ପାହାର ଆଉ ମିତନ ଭାଇର ପେଣ୍ଟର ପାହାର ମୁଁ ଆଉ ସହିପାରୁନି ଭାଉଜ। ମୁଁ ସତ କହୁଛି, ମୁଁ ସେତେବେଳେ ଆତ୍ମହତ୍ୟା କରିଦେବି।